ଗୋଟା ପୋଟଳ ରସା।
ଗୋଟା କୁକୁଡ଼ା ଗୋଟେ ନେଇ ଆସିକି ଆଗ ବେକ ମୋଡ଼ି ଦେଇକି ରୁମେଇକି ପୋଡ଼ିଦା।
ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ରୋଷେଇ ଆରମ୍ଭ କରିବା। ଆଜିର ରୋଷେଇରେ ଅଛି ଗୋଟା ପୋଟଳ ରସା। ଆସନ୍ତୁ, ଏଇ ପୋଟଳରେ ମୁଁ ଆଜି ରେସିପି କରିକି ଦେଖେଇବି ଆପଣମାନଙ୍କୁ। ଆସନ୍ତୁ, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ପୋଟଳକୁ ଗୋଟା କରି ଗୋଟା ଅଧିକା ଧୋଇ ନେବା। ରସୁଣ, ଶୁଖିଲା ଲଙ୍କା, ପିଆଜ, ଅଦା ଆଉ ଜିରା। ଟମାଟର ଦେଇକି ବାଟି ନେବା। ଅଳ୍ପ ପାଣି ନେଇକି କଢ଼େଇ ଗରମ ହେଇଗଲାଣି, ସେଥିରେ ତେଲ ପକାଇ ପୋଟଳକୁ ଭାଜିଦେବା। ତେଲ ଗରମ ହେଲାଣି, ସେଥିରେ ପୋଟଳକୁ ଦେଇଦେବା। ଦେଖନ୍ତୁ, ପୋଟଳ ହେଇଗଲା, ଭାଜି ହେଇଗଲାଣି, ତାକୁ କାଢ଼ି ନେବା ପ୍ଲେଟ୍କୁ। ଏଭଳି ଗୋଟି ଗୋଟି ରହିବ। ସବୁତକ କାଢ଼ି ନେବା। ଆଳୁ ଭାଜି ହେଇଗଲାଣି, ସେ କାଢ଼ି ନେବା ପ୍ଲେଟ୍କୁ। କଢ଼େଇରେ ଆଉ ଟିକେ ତେଲ ଦେଇକି ପିଆଜ ଭାଜି ନେବା। ତେଜପତ୍ର ଗୋଟେ ଦେଇଦେବା। ପିଆଜକୁ ପକାଇ ନେବା। ପିଆଜ ନରମ ହେବା ପାଇଁ ଟିକେ ଲୁଣ ପକାଇଦେବା।
ପିଆଜ ହେଇଗଲାଣି, ସେଥିରେ ମସଲା ପକାଇଦେବା। ଲୁଣ ହଳଦୀ ଦେଇଦେବା। ମସଲାରୁ ତେଲ ଛାଡ଼ିଲାଣି। ସେଥିରେ ମିଟ୍ ମସଲା ଦେଇଦେବା। କଲର୍ଟା ବି ବଢ଼ିଆ ହେଇଛି। ଆଳୁ ପୋଟଳକୁ ଦେଇଦେବା, ଦେଇ କଷିବା। ପୋଟଳ ଆଳୁ କଷି ହେଇଗଲାଣି, ସେଥିରେ ପାଣି ଦେଇଦେବା। ପାଣି ଦେଇକି ସିଝିବାକୁ ଛାଡ଼ିଦେବା। ଏତିକି ପାଣି ଦେଲେ ଯଥେଷ୍ଟ ହେବ। ଝୋଳ ଟିକେ ଅଳ୍ପ ରହିବ। ଘୋଡ଼େଇ ନେବା। ତରକାରୀ ହେଇଗଲା। ଗରମ ମସଲା ପକାଇ ଓହ୍ଲେଇଦେବା।